ଓଡ଼ିଶାରେ କରୋନାର 5 ପ୍ରକାର ଭୂତାଣୁ ଚିହ୍ନଟ ହୋଇଛି। ରାଜ୍ୟରେ କରୋନାର 19A, 19B ଭୂତାଣୁ ସହିତ 20A, 20B ଏବଂ 20C ଭୂତାଣୁ ଚିହ୍ନଟ ହୋଇଛି। 19A virus Wuhan ଭୂତାଣୁ ସହ ସାମଞ୍ଜସ୍ୟ ରହିଛି। ଆର୍ଏମ୍ଆର୍ସି ଏବଂ ଆଇଏଲ୍ଏସ୍ ପକ୍ଷରୁ ମିଳିତ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦିଆଯାଇଛି। ଓଡ଼ିଶାରେ ଜିନମ୍ ସର୍ଭେରୁ କରୋନାର ଏହି 5 ପ୍ରକାର ଭୂତାଣୁ ଠାବ ହୋଇଛି। ଓଡ଼ିଶାର 18 ଜିଲ୍ଲାରୁ ମୋଟ 225 ନମୁନା ସଂଗ୍ରହ କରାଯାଇ ବିଶ୍ଳେଷଣ କରାଯାଇଥିଲା। ଦେଶର 13 ରାଜ୍ୟରୁ ଓଡ଼ିଶାର 18ଟି ଜିଲ୍ଲାକୁ ଆସିଥିବା ପ୍ରବାସୀଙ୍କଠାରୁ ନମୁନା ସଂଗ୍ରହ କରାଯାଇ ଜିନମ୍ ଷ୍ଟଡି କରାଯାଇଛି। ମୁଖ୍ୟତଃ ମାର୍ଚ୍ଚରୁ ଜୁନ୍ ମାସ ଭିତରେ ଏହି ସାମ୍ପଲ ସଂଗ୍ରହ କରାଯାଇଥିଲା। ଆର୍ଏମ୍ଆର୍ସି ଏବଂ ଆଇଏଲ୍ଏସ୍ ଷ୍ଟଡିରୁ ଜଣାପଡ଼ିଛି ଯେ 19A, 19B ଭୂତାଣୁ ସହିତ 20A, 20B ଏବଂ 20C ଭୂତାଣୁ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରୁ 20C ଭୂତାଣୁ କେବଳ ଓଡ଼ିଶାରେ ସ୍ଥାନୀୟ ବିବର୍ତ୍ତନରୁ ସୃଷ୍ଟି ହୋଇଛି ଏବଂ ଏହି 20C ଭୂତାଣୁ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ବ୍ୟାପି ନାହିଁ। 20A, 20B ଭୂତାଣୁ ୟୁରୋପ ଏବଂ ଦକ୍ଷିଣ ପୂର୍ବ ଏସିଆରେ ବ୍ୟାପିଥିବା ଭୂତାଣୁ ସହ ସାମଞ୍ଜସ୍ୟ ରହିଛି। ତେବେ କେଉଁ କାରଣରୁ 20C ଭୂତାଣୁ କେବଳ ଓଡ଼ିଶାରେ ରହିଛି, ଅନ୍ୟପଟେ କାହିଁକି ସଂକ୍ରମିତ ହୋଇପାରିନାହିଁ, ସେ ଉପରେ ଅଧିକ ଗବେଷଣା କରାଯାଉଛି। ଜୁନ୍ 18 ପରେ ଆର୍ଏମ୍ଆର୍ସି ଏବଂ ଆଇଏଲ୍ଏସ୍ର ମିଳିତ ଉଦ୍ୟମରେ ସଂଗ୍ରହ କରାଯାଇଥିବା ନମୁନା ଉପରେ ଏବେ ଅଧିକ ଗବେଷଣା କରାଯାଉଛି।
तो हम लोगों ने जो सीक्वेंसिंग किया था, उसमें हमें 5 क्लेड मिले हैं, 19A, 19B, 20A, 20B और 20C। 19A और 19B clade जो है वो सबसे पहले जब माइग्रेशन हुआ था स्टार्टिंग में, जब स्टार्ट हुआ था कोविड, तब के क्लेड हैं। और जो 20A, 20B, 20C है वो इवॉल्व होने के बाद अब जो हुए हैं क्लेड वो है। और 20A, 20B जो है वो सबसे ज़्यादा फैला हुआ है अभी और उसका ज़्यादा ट्रांसमिशन एफिशिएंसी भी है डिजीज़ के लिए। तो वो है मेन। और अब हम फर्दर उसको एनालाइज कर रहे हैं, देख रहे हैं कि उसका क्यों ज़्यादा ट्रांसमिशन है, किस लिए कौन से म्यूटेशंस हैं, उनका क्या इफेक्ट है और क्या फ़र्क पड़ता है डिजीज़ पे उसके लिए, कोविड के लिए।